ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ସୁଇଟ୍ ରେସିପିଟେ କରୁଛି। କନ୍ଦମୂଳ ବା ସୁଇଟ୍ ପୋଟାଟୋରେ ଗୋଟେ କ୍ଷୀରିଟେ ତିଆରି କରିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଗୋଟେ କୁକରରେ କିଛି ପାଣି ଦେଇ ଦେଇକି ଏ କନ୍ଦ ଗୁଡ଼ିକୁ ସିଝେଇ ନେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବେ ଆଉ ଲୋ ଫ୍ଲେମ୍ରେ 2ଟା ସିଟି ଦେଇକି ତାକୁ ସିଝେଇ ନେବା। ଦେଖିବା କନ୍ଦମୂଳଟା ସିଝିଲାଣି କି ନାହିଁ। କନ୍ଦମୂଳଟା ସିଝି ଯାଇଛି ଆଉ ଥଣ୍ଡା ମଧ୍ୟ ହେଇଯାଇଛି। ତାହେଲେ ଏବେ କ'ଣ କରିବା ନା ତା ଚୋପା ଗୁଡ଼ାକ ବାହାର କରିଦେବା। ବର୍ତ୍ତମାନ ମୁଁ ସବୁ ଚୋପା ଛଡ଼େଇ ନେଇଛି। ତାକୁ କ'ଣ କରିବା ନା ଏବେ ଭଲ ଭାବରେ ଚକଟି ନେବା। ପୁରା ଭଲ ଭାବରେ ଯେମିତି ଚକଟି ନେବା, ଯେମିତି କୌଣସି ବି ଲମ୍ସ ନ ରହେ। ଭଲ ଭାବରେ ମୁଁ ଚକଟି ନେଇଛି। ତାପରେ ଗୋଟେ ପ୍ୟାନ୍ ବସେଇଦେବା। ଗ୍ୟାସ୍ ଲଗେଇକି ପ୍ୟାନ୍ଟି ବସେଇ ଦେଇଛି। ତାପରେ ଆମେ ସେଥିରେ ଘିଅ ଦେଇଦେବା। ଘିଅ 2 ଚାମଚ ଦେଇଦେଲି। ଏବେ କ'ଣ କରିବା, ଘିଅଟା ଗରମ ହେଇଗଲାଣି। ଏବେ ଯେଉଁ କାଜୁ ଆଉ କିସମିସଟାକୁ ଭାଜି ନେବା। ଫ୍ଲେମ୍ଟାକୁ ସ୍ଲୋ ରଖିଥିବେ। କାଜୁ କିସମିସ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ ଆମେ ବାହାର କରିଦେବା। ସେଥିରେ ଯେଉଁ ଘିଅ ଅଛି, ସେଥିରେ ଆମେ କ'ଣ କରିବା ନା, ଏଇ ଯେଉଁ ଚକଟିକି ରଖିଥିଲେ କନ୍ଦମୂଳଟାକୁ ଆମେ ସେଥିରେ ଆଡ଼୍ କରିଦେବା ସେଇ ଘିଅରେ। ଘିଅରେ ତାକୁ ମିକ୍ସ କରିଦେବା ଭଲ ଭାବରେ। ରେଷ୍ଟ ଘିଅ ମଧ୍ୟ ଯେତିକି ଥିଲା ଦେଇଦେବା। 2-3 ମିନିଟ୍ କୁକ୍ କଲା ପରେ କନ୍ଦମୂଳର ଯେଉଁ ସ୍ମେଲଟା ଟିକେ ପଳେଇବ। ତାପରେ କ'ଣ କରିବା ନା, କ୍ଷୀର ଥିଲା, କ୍ଷୀରକୁ ସେଥିରେ ଢାଳିଦେବା। ଭଲ ଭାବରେ ଘାଣ୍ଟି ଦେବା। କ୍ଷୀର ଟିକେ ମୋତେ କମ୍ ଲାଗୁଛି, ଆଉ ଗୋଟେ କପ୍ କ୍ଷୀର ଦେଇଦେବା। ଆଉ ଟିକେ ଉଷୁମ କ୍ଷୀରରେ କେଶର ବତୁରେଇକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଭଲ ଭାବରେ ଘାଣ୍ଟିବା ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ଏମିତି ଫୁଟିଲା ପରେ ସେଥିରେ ଚିନି ଆଡ଼୍ କରିଦେବା। ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରିବେ, ସେତିକି ଚିନି ପକାଇବେ। ଏଠି ଯେଉଁ କନ୍ଦଟା ମିଳୁଛି ନା, କାହିଁକି ମିଠା ଏତେ ଲାଗୁନି, ଟିକେ କମ୍ ମିଠା ଲାଗୁଛି। ତାପରେ ଆମେ ଯେଉଁ ଡ୍ରାଏ ନଟ୍ସ ଗୁଡ଼ାକ ଭାଜିକି ରଖିଥିଲେ ତାକୁ ଆଉ ଏ ଯେଉଁ ଇଲାଇଚି ତାକୁ ଗୁଣ୍ଡ କରିକି ଏଥିରେ ଆଡ଼୍ କରିଦେବା। ଚାଉଳ କ୍ଷୀରିଟା ଆମର ବହୁତ ସମୟ ଲାଗେ, କିନ୍ତୁ ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ ଆଉ ବହୁତ ଟେଷ୍ଟି ବି। ଆପଣ ଜାଣିପାରିବେନି ଯେ ଏଇଟା କନ୍ଦମୂଳରେ ତିଆରି ହେଇଛି ବୋଲି। ବହୁତ ଟେଷ୍ଟି। ନିଶ୍ଚୟ କରିବେ, ଟ୍ରାଏ କରିବେ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। 2 ମିନିଟ୍ କୁକ୍ ହେଇଗଲାଣି। ତାପରେ ଆମେ ଗୋଟେ ସର୍ଭିଂ ବାଉଲକୁ ବାହାର କରିଦେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେବା।